ସେ ଝିଅ ଯେତେବେଳେ ମଦ ବୋତଲ ଥିବା ବ୍ୟାଗ୍ ନେଇକି କଲେଜକୁ ଯିବ, ମୋ ଚିହ୍ନା ପ୍ରଫେସର ତା ବ୍ୟାଗ୍ ଚେକ୍ କରିବ ଆଉ ତା ବ୍ୟାଗରୁ ମଦ ବୋତଲ ବାହାରିବ ଆଉ ତୃଷ୍ଣା ସିଂଦେଓ ସବୁଦିନ ପାଇଁ କଲେଜରୁ ବାହାରିବ।
ବାহ ବାह ବାହ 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 ବାହ! ଚମତ୍କାର ଆଇଡିଆ ଭାଉଜ, ଚମତ୍କାର ଆଇଡିଆ।
ହେଲେ ମା,
ହେଲେ ଫେଲେ କିଛି ନୁହଁ, ତୁ ଏ କାମ କରିବୁ। ଆଉ ତୁ ଏ କାମ କେମିତି କରିବୁ ମୁଁ ଜାଣିନି। ତୁ ତୃଷ୍ଣା ସିଂଦେଓ ବ୍ୟାଗରେ ମଦ ବୋତଲ ରଖିବୁ। ସେ ମୋର ଜୁଆ ଆଡ୍ଡା ବନ୍ଦ କରିଛି ନା, ମୁଁ ତାର କଲେଜ ଯିବା ବନ୍ଦ କରିଦେବି। ଆଉ ଏ ମହାସଂଗ୍ରାମର ଏଇଟା ହବ ପ୍ରଥମ ଆହୁତି।
ସବୁ କିଛି ଠିକ୍ କରିବା ପାଇଁ ମୁଁ ଯେତେ ଚେଷ୍ଟା କରୁଛି, ସବୁକିଛି ସେତେ ଅଡ଼ୁଆ ଅଡ଼ୁଆ ହେଇ ହେଇଯାଉଛି। କୋଉଠି ଫସିଗଲା ମଣିଷ। ଧେତ୍, ଗୋଟେ ପଟେ କାଜୁ ବର୍ଫି ଆଉ ଗୋଟେ ପଟେ ମୋ ମା। ମୁଁ କାହାକୁ ବଞ୍ଚେଇବି, କାହାକୁ ମାରିବି, ନିଜେ ବି ଜାଣିପାରୁନି। ଓଃ, ଜୀବନ ବର୍ବାଦ।
ମେଘ ଗରଜିଲା ପରି ତୋ ରାଗ ବି ଗରଜେ ଭାରି, ରାଗ ତୋର କମିଲେ ତୁ କମଳ ଫୁଲ ପରି। ଓ ଜହ୍ନ ରୁଷି ଯାଏ ଭାରି, ହଁ ବାଦଲଟା ଗଲେ ମାଡ଼ି, ସେମିତି ତୋ ରୁଷାଟା ବୁଝି ନ ବୁଝିଲା ପରି। ହାୟ ନିଆରା ତୋର ଢଙ୍ଗ, ତତେ କେମିତି କିଏ ବୁଝିବ, ବୁଝି ପାରୁନାହିଁ ଆଜି ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ।
ଓ ହ୍ୟାଲୋ, କ'ଣ କରୁଛ? ଆଜି ତମର ଆସିବାରେ ଏତେ ଲେଟ୍ କାହିଁ ହେଲା?
ନାଇଁ ମାନେ ମୋର ଟିକେ କାମ ରହିଯାଇଥିଲା, ସେଇଥିପାଇଁ ମୁଁ ଟିକେ ଲେଟ୍ ହେଇଗଲି। ଏବେ ଆମେ ବାହାରିବା?
ହଁ, ରୁହ, ମୁଁ ଟିକେ ଜେଜେ ବେଜେ ସହ କଥା ହେଇକି ଆସୁଛି, ହେଲା?
ସରି କାଜୁ ବର୍ଫି, ମୋତେ ବାଧ୍ୟରେ ଏ କାମ କରିବାକୁ ପଡ଼ୁଛି। ସେଥିପାଇଁ ମୋତେ ବି ବହୁତ ଖରାପ ଲାଗୁଛି। ଯଦି ମୁଁ ଏ କାମ ନ କରିଥାନ୍ତି ତାହେଲେ ମା ଆଉ କାହାକୁ କହିକି ଏମିତି କାମ କରେଇଥାନ୍ତା। ସରି, ମୋତେ କ୍ଷମା କରିଦେବୁ।
ମୁରଲି ତ ତା କାମ ନିଶ୍ଚୟ କରିଦେଇଥିବ। ଏବେ ମୋତେ ଖାଲି ପ୍ରଫେସରକୁ ଫୋନ କରିକି ବାକି କାମଟା କରିବାକୁ ପଡ଼ିବ। ହ୍ୟାଲୋ ପ୍ରଫେସର, ସେ କୃଷ୍ଣା ସିଂଦେବର ଭଉଣୀ ତମ କଲେଜରେ ପଢ଼ୁଛି ନା? ଠିକ୍ ଅଛି, ଆଜି ସେ କଲେଜକୁ ଗଲେ ତମେ ତା ବ୍ୟାଗ୍ ଚେକ୍ କରିବ। ତା ବ୍ୟାଗ୍ରେ ଗୋଟେ ମଦ ବୋତଲ ଥିବ, ସେ ମଦ ବୋତଲ ତମେ ଜବ୍ତ କରିବ ଆଉ ତାକୁ ଅପମାନ ଦେଇକି କଲେଜରୁ ବାହାର କରିଦେବ। କ'ଣ କାମ ହବ ତ? ଆରେ ବକ୍ସିସର ଚିନ୍ତା କରନି, ତମେ ଖାଲି ମୋ କାମ କରିଦିଅ, ମୁଁ ଡବଲ ବକ୍ସିସ୍ ଦେବି। ଆଉ ଗୋଟେ କଥା ମନେ ରଖିବ, କାମଟା ଆଜି ହେଇଯିବା ଦରକାର। ତମେ ତ ଜାଣିଛ ଶାରଦା ଦେବୀକୁ ନା ପସନ୍ଦ ନୁହେଁ। କାମ ହେଇଗଲେ ମୋତେ ଜଣେଇବ। ଫୋନ୍ ରଖୁଛି।
ଆଚ୍ଛା, ଇଏ ତାହେଲେ ତୃଷ୍ଣା ସିଂଦେବ ମ୍ୟାଡ଼ାମ ୟାରି କଥା ହିଁ କହୁଥିଲେ। ଠିକ୍ ଅଛି ପିଲାମାନେ, ଆରେ ମୋ କଥା ଶୁଣ ଶୁଣ ପିଲାମାନେ, ମୋ କଥା ମନ ଦେଇ ଶୁଣ। ଆମ କଲେଜ ନାଁରେ ବହୁତ ଖରାପ କଥା ଶୁଣିବାକୁ ମିଳୁଛି। ଆମ କଲେଜର ରେପୁଟେସନ୍ ଖରାପ ହେବାକୁ ଯାଉଛି। ଆମ ପାଖରେ ଇନଫର୍ମେସନ୍ ଅଛି ଯେ କିଛି ଷ୍ଟୁଡେଣ୍ଟସ୍ ମଦ ନେଇ କଲେଜକୁ ଆସୁଛନ୍ତି।
ମଦ କଲେଜକୁ ନେଇକି ଆସୁଛନ୍ତି? ଓ ମାଇ ଗଡ୍!
ମୁଁ ବି ଏ କଥା ଶୁଣି ପ୍ରଥମେ ବିଶ୍ୱାସ କରିନଥିଲି, ହେଲେ ନିଆଁ ନଥାଇ ତ ଧୂଆଁ ଉଠିବନି ନା। ଏଥିରେ କିଛି ନା କିଛି ସତ୍ୟତା ତ ନିଶ୍ଚୟ ଥିବ। ତାହେଲେ ଆମେ ଗୋଟେ କାମ କରିବା, ଆମ ନିଜର ଆଉ କମ୍ପ୍ଲେନ୍ କରିଥିବା ଲୋକର ମନ ଶାନ୍ତି କରିବା ପାଇଁ ଆମେ ସମସ୍ତଙ୍କର ବ୍ୟାଗ୍ ସରପ୍ରାଇଜ୍ ଚେକ୍ କରିବା। ଝିଅ, ତମେ ତମ ବ୍ୟାଗ୍ ଆଗ ଦେଖାଅ, କାହିଁକି ନା ସବୁଠୁ ବେଶୀ ଆଶ୍ଚର୍ଯ୍ୟ ତମେ ଦେଖାଯାଉଛ।
ଦେଖନ୍ତୁ ସାର୍, ମୁଁ କାହିଁକି ମଦ ନେଇକି ଆସିବି?
ମୁଁ କହିଲି ନା ତମ ବ୍ୟାଗ୍ ଦେଖାଅ ବୋଲି। ଦେଖ।
ଆପଣ ଯେତେ ଖୋଜିଲେ ବି କିଛି ପାଇବେନି ସାର୍। What?
ସେ କଥା ମୁଁ ତମକୁ ପଚାରିବାକୁ ଚାହୁଁଛି। What is this? ତମେ ମଦ ନେଇ କଲେଜ ଆସିଛ, ତମକୁ ଟିକେ ଲାଜ ଲାଗୁନି? ଗୋଟାଏ ଶିକ୍ଷାନୁଷ୍ଠାନକୁ ତମେ ମଦ ଭାଟି ବୋଲି ଭାବି ନେଇଛ। ଆରେ ଏମିତି କରିବା ପାଇଁ ତମର ସାହସ ହେଲା କେମିତି?
ସାର୍, ମୁଁ
ଚୁପ୍, ଏକଦମ ଚୁପ୍। ଆଜି ତମେ ଏ କଲେଜରୁ ସସ୍ପେଣ୍ଡ ହବ, ଆଉ ତମ ରିପୋର୍ଟ କାର୍ଡ ଏମିତି ଲେଖା ହବ ଯେ ଆଉ କୌଣସି କଲେଜ ତମକୁ ଆଡମିସନ ଦେବେନି। ଏ କଲେଜ କ୍ୟାମ୍ପସ ଭିତରକୁ ମଦ ନେଇକି ଆସି ତମେ ତାକୁ ଅପବିତ୍ର କରିଦେଇଛ। ଆଉ ତମେ ଏଠୁ ରଷ୍ଟିକେଟ୍ ହେଲା ପରେ ଏ କଲେଜ ମାଟି ତାର ପବିତ୍ରତା ଫେରି ପାଇବ। ଆଉ ତମକୁ ଶାସ୍ତି ମିଳିଲେ ହିଁ ଆଉ କୌଣସି ପିଲା ଏମିତି ଭୁଲ କରିବାକୁ ସାହସ କରିବେନି। I say get out. ଆଜି ତମେ ଏ କଲେଜରୁ ସସ୍ପେଣ୍ଡ ହବ।
ନାଇଁ ସାର୍, ମୋତେ ସସ୍ପେଣ୍ଡ କରନ୍ତୁନି। ମୁଁ ସତ କହୁଛି, ଏ ମଦ ବୋତଲ ମୋର ନୁହେଁ କି ଏଇଟା ମୋ ବ୍ୟାଗକୁ କେମିତି ଆସିଲା ମୁଁ ନିଜେ ବି ଜାଣିନି।
ଆଚ୍ଛା, ତମେ ଜାଣିନ?
ତମେ ମୋତେ କ'ଣ ବୋକା ଭାବୁଛ? ଏଠି ସମସ୍ତଙ୍କ ସାମ୍ନାରେ ଏ ମଦ ବୋତଲ ତମ ବ୍ୟାଗରୁ ବାହାରିଲା, ଆଉ ତମେ କହୁଛ ତମେ କିଛି ଜାଣିନ ବୋଲି। ବାহ!
ମୁଁ ସତ କହୁଛି ସାର୍, ମୋ କ୍ୟାରିୟର, ମୋ ଭାଇଙ୍କ ରାଣ ଖାଇ କହୁଛି, ଏଇ ମଦ ବୋତଲ ମୋର ନୁହେଁ। ଆଜି ଯାଏ ମୁଁ କେବେ ବି ମଦ ବୋତଲ ଛୁଇଁନି।
ତାହେଲେ ଏଇଟା ତମ ବ୍ୟାଗ ଭିତରକୁ କେମିତି ଆସିଲା?
ଇଏ ଏକା ନୁହନ୍ତି ପ୍ରଫେସର ସାର୍, ଏଙ୍କ ପରି ଆହୁରି ବହୁତ ଜଣ ଥାଇପାରନ୍ତି। କଲେଜ ନାଁରେ ଆସୁଥିବା ଅଭିଯୋଗକୁ ପ୍ରମାଣ କରିବା ପାଇଁ ଆପଣ ବହୁତ ଭଲ କାମ କରୁଥିଲେ। ହେଲେ ଖାଲି ଜଣେ ଝିଅର ବ୍ୟାଗ୍ ଚେକ୍ କରି ଆପଣ କାମ ସାରିଦେଲେ କେମିତି ହେବ? ଅନ୍ୟମାନଙ୍କ ବ୍ୟାଗ୍ ବି ଚେକ୍ କରନ୍ତୁ, କାହିଁକିନା ଜଣେ ଯଦି ମଦ ପିଉଛି ତାହେଲେ ଅନ୍ୟମାନେ ବି ମଦ ପିଉଥିବେ।
ହେଲେ ଆପଣ କିଏ?
ମୁଁ ମାନେ ଜବ୍ ପାଇଁ ଇଆଡ଼େ ସିଆଡ଼େ ବୁଲୁଥିଲି, ଭାବିଲି କଲେଜରେ ବି ଗୋଟେ ଇଣ୍ଟରଭ୍ୟୁ ଦେଇଦେବି, ସେଥିପାଇଁ ମୁଁ ଏଠିକି ଆସିଥିଲି। ହେଲେ ଆପଣଙ୍କ କଥା ଶୁଣି ମୁଁ ଏଇଠି ଅଟକି ଗଲି। ଆପଣ ବାକି ପିଲାମାନଙ୍କର ବି ବ୍ୟାଗ୍ ଚେକ୍ କରନ୍ତୁ।
ଶାରଦା ଦେବୀଙ୍କ କହିବା ହିସାବରେ ମୋ କାମ ତ ହେଇଗଲା, ହେଲେ ଏବେ ଯଦି ବାକି ପିଲାଙ୍କ ବ୍ୟାଗ୍ ମୁଁ ଚେକ୍ ନ କରିବି ତାହେଲେ ହୁଏତ ପିଲାମାନଙ୍କର ସନ୍ଦେହ ମୋ ଉପରେ ଆସିଯିବ। ଠିକ୍ ଅଛି, ଏବେ ନିଜ ନିଜର ବ୍ୟାଗ୍ ତମେ ସମସ୍ତେ ଖୋଲ।
ଇଏ ତ ମୋର ନୁହଁ, ମୋ ବ୍ୟାଗ୍ ଭିତରୁ କେମିତି ଆସିଲା? ସାର୍, ଆମେ ତ ଆକୁ ରଖିନୁ। ଆମ ବ୍ୟାଗ୍ ଭିତରେ ମଦ ବୋତଲ ରଖିଲା କିଏ?
ଦେଖିଲେ ତ ପ୍ରଫେସର, ମୁଁ କ'ଣ କହୁଥିଲି? ଜଣେ ପିଲା ବଦମାସ ହେଲେ ବାକି ସମସ୍ତେ ତୁଳସୀ ହେଇଥିବେ ସେ କଥା ତ ମାନେ ନାହିଁ ନା। ଏବେ କୁହନ୍ତୁ, ଏମାନେ ସମସ୍ତେ ବି ତ ସସ୍ପେଣ୍ଡ ହେବେ ନା?
ଇଏ କ'ଣ? ଶାରଦା ଦେବୀ କହିଥିଲେ ଯେ ଗୋଟେ ଝିଅ ବ୍ୟାଗରେ ମଦ ବୋତଲ ଥିବ, ହେଲେ ଏଠି ତ ବହୁତ ଜଣଙ୍କ ବ୍ୟାଗରୁ ମଦ ବୋତଲ ବାହାରିଲା। ମୁଁ ଏବେ କ'ଣ କରିବି?
ସାର୍, ମୋ କଥା ଉପରେ ବିଶ୍ୱାସ କରନ୍ତୁ, ଏଇଟା ନିଶ୍ଚୟ କାହାର ନା କାହାର ଗୋଟେ ଷଡ଼ଯନ୍ତ୍ର। ତା ନହେଲେ ଆମମାନଙ୍କ ବ୍ୟାଗ୍ ଭିତରେ ମଦ ବୋତଲ ଆସିଥାନ୍ତା କେମିତି? ଆମକୁ ଫସେଇବାକୁ ଚେଷ୍ଟା କରାଯାଉଛି ସାର୍। ଆପଣ ପ୍ଲିଜ୍ ଆମମାନଙ୍କୁ ହେଲ୍ପ କରନ୍ତୁ।
ସାର୍, ଆମେ କିଛି କରିନୁ। ଏ ମଦ ବୋତଲ ଆମର ନୁହେଁ। ଆମ ବ୍ୟାଗକୁ କେମିତି ଆସିଲା ଆମେ ଜାଣିନୁ। ଆମକୁ ଏଇଥିରେ ଫସେଇ ଦେଇ ଦେଇଛନ୍ତି ସାର୍। ଆମକୁ ହେଲ୍ପ କରନ୍ତୁ ସାର୍, ଆମକୁ ସସ୍ପେଣ୍ଡ କରନ୍ତୁନି।
ମୋ କାମ ହେଇଗଲା, ମୁଁ ଏଠୁ ଚାଲିଲି।
ଆମକୁ ସସ୍ପେଣ୍ଡ କରନ୍ତୁନି।
ଗୋଟେ ମିନିଟ୍ ରୁହ, ଏବେ କାହାକୁ ସସ୍ପେଣ୍ଡ କରାଯିବନି। ଏ ବିଷୟରେ ମୋତେ ଟିକେ ଚିନ୍ତା କରିବାକୁ ପଡ଼ିବ।
ଏ ପ୍ରଫେସରଟା ଏତେବେଳେ ଯାଏଁ ଫୋନ୍ କଲାନି କାହିଁକି? କାମ ତ ହେଇସାରିଥିବ। ଏତେ ଡେରି କରୁଛି କାହିଁକି? ତୃଷ୍ଣା ସିଂଦେବକୁ କଲେଜରୁ ବାହାର କରିଦିଆଯାଇଛି। ଏ ଖୁସି ଖବରଟା ଶୁଣିବା ପାଇଁ ମୁଁ ବ୍ୟସ୍ତ ହେଇଗଲିଣି। ଆସିଗଲା, ଆସିଗଲା ପ୍ରଫେସର ଫୋନ୍ କଲ୍। ତା ମାନେ ଖୁସି ଖବର ବି ଆସିଗଲା। ହ୍ୟାଲୋ, ଆରେ ପ୍ରଫେସର, ଆରେ ଜଲ୍ଦି ଖୁସି ଖବରଟା ଦିଅ।
ମ୍ୟାଡ଼ାମ, ଆପଣ କହିଥିଲେ ନା ତୃଷ୍ଣା ସିଂହ ବ୍ୟାଗରୁ ମଦ ବୋତଲ ବାହାରିବ ବୋଲି। ମଦ ବୋତଲ ତ ବାହାରିଲା, ଆଉ ଚେକିଂ ବେଳେ ବହୁତ ସାରା ପିଲାଙ୍କ ବ୍ୟାଗରୁ ମଦ ବୋତଲ ବାହାରିଛି। ଆପଣ କ'ଣ ସେମାନଙ୍କ ବ୍ୟାଗରେ ମଦ ବୋତଲ ରଖିଦେଇଥିଲେ?
ନାଇଁ ନାଇଁ, ସମସ୍ତଙ୍କ ବ୍ୟାଗରେ ତ ନଥିଲା।
ମୁଁ ଆପଣଙ୍କୁ କାହିଁକି ମିଛ କହିବି ମ୍ୟାଡ଼ାମ? ସମସ୍ତଙ୍କ ସାମ୍ନାରେ ତ ଚେକିଂ ହେଲା, ଆଉ ବହୁତ ପିଲାଙ୍କ ବ୍ୟାଗରୁ ମଦ ବୋତଲ ହିଁ ବାହାରିଲା।
ଆରେ, ଏମିତି କେମିତି ହେଇପାରିବ?
ଏମିତି ହେଇଛି ମ୍ୟାଡ଼ାମ୍। ଏବେ ତ ସବୁ ପିଲାଙ୍କୁ ଆମେ ସସ୍ପେଣ୍ଡ କରିପାରିବୁ ନା। ଆଉ ପିଲାମାନେ କମ୍ପ୍ଲେନ୍ କରୁଛନ୍ତି ଇଏ ଗୋଟେ ଷଡ଼ଯନ୍ତ୍ର ବୋଲି। ଆଉ ପ୍ରିନ୍ସିପାଲ ଯେମିତି ହେଲେ ଆର ଗୋଟେ ଏନକ୍ୱାରି ବସେଇବେ। ମୁଁ ଧରା ପଡ଼ିଛି ମ୍ୟାଡ଼ାମ୍, ତେଣୁ ତୃଷ୍ଣାକୁ ମୁଁ ସସ୍ପେଣ୍ଡ କରିପାରିବୁନି। ମୁଁ ରହୁଛି ମ୍ୟାଡ଼ାମ୍।
ହଉ, ମୁଁ ରଖୁଛି। ଏମିତି କେମିତି ହେଲା? କଲେଜର ସମସ୍ତଙ୍କ ବ୍ୟାଗରୁ ମଦ ବୋତଲ ବାହାରିଲା। ତା ମାନେ ସେ ଝିଅ ଏଥର ବି ମୋ ହାତରୁ ବଞ୍ଚିଗଲା। ଶାରଦା ସାମନ୍ତରାୟ କେବେ ବି ହାରିବା ଶିଖିନଥିଲା, ହେଲେ ଗୋଟେ ମାମୁଲି ଝିଅ ମୋତେ ବାରମ୍ବାର ହରେଇ ଚାଲିଛି। ଏ ଭାଇ ଭଉଣୀଠୁ ମୁଁ କେମିତି ଜିତିବି ମୁଁ ନିଜେ ବି ବୁଝିପାରୁନି। ତାମାନେ ସେମାନେ ମୋତେ ଦେଇଥିବା ଅପମାନ ମୁଁ ଭୁଲିଯିବି? ତାର ପ୍ରତିଶୋଧ ମୁଁ ନେବିନି? ନା, ସେମିତି ହେଇପାରିବନି। ମୋତେ ଦେଇଥିବା ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି, ହେଲେ ସେ ଭାଇ ଭଉଣୀକୁ ଏକଦମ ଛାଡ଼ିବିନି। ଏବେ ମୋତେ କିଛି ଗୋଟେ ବଡ଼ ଯୋଜନା କରିବାକୁ ହବ।
ସାଙ୍ଗ, ମାନିଗଲି ତତେ, ପୁରା ଖେଳ କରିଦେଲୁ ତୁ। ଆରେ ସେ ପ୍ରଫେସର କଥା ଛାଡ଼, ଆମ କାଜୁ ବର୍ଫି, ମାନେ ମୋ କହିବା କଥା ହେଲା ଆମ ଭାଉଜ ବି ତତେ ଚିହ୍ନି ପାରିଲେନି।
ଆରେ ମୁଁ ବି ତ ଆଶ୍ଚର୍ଯ୍ୟ ହେଇଗଲି ଯେ ମୋ କାଜୁ ବର୍ଫି ମୋତେ ଚିହ୍ନି ପାରିଲାନି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ଆଜି ଗୋଟେ ଗୋଳିରେ ମୁଁ ଦିଟା ଶିକାର କରିଦେଲି। ମା ଚାହୁଁଥିଲା କି ମୁଁ ମୋ କାଜୁ ବର୍ଫି ବ୍ୟାଗରେ ସେ ମଦ ବୋତଲ ରଖିବି, ଆଉ ମୁଁ ସେ କାମ କରିଦେଲି। ଆଉ ତମ ଦି ଜଣଙ୍କୁ କହି ବାକି ପିଲାଙ୍କ ବ୍ୟାଗରେ ବି ମଦ ବୋତଲ ରଖେଇଦେଲି। ଆଉ ସେଥିପାଇଁ ମୋ କାଜୁ ବର୍ଫି କଲେଜରୁ ସସ୍ପେଣ୍ଡ ହେବାରୁ ବଞ୍ଚିଗଲା। ତମେ ବହୁତ ଭଲ କାମ କରୁଛ ସାଙ୍ଗ।
ଆରେ thank you ସାଙ୍ଗ, thank you.
ହେଲେ ସାଙ୍ଗ, ତୁ ଏବେ ମାଆଙ୍କୁ କ'ଣ କହିବୁ? ମା ତ ଏବେ ଜାଣି ଯାଇଥିବେ ଯେ ସବୁ କଲେଜ ପିଲାଙ୍କ ବ୍ୟାଗରୁ ମଦ ବୋତଲ ବାହାରିଛି, ଆଉ ସେଥିପାଇଁ ଭାଉଜଙ୍କୁ କଲେଜରୁ ସସ୍ପେଣ୍ଡ କରାଯାଇନି। ମାଆଙ୍କୁ ତୁ କି ଉତ୍ତର ଦେବୁ?
ଆରେ ଟେନସନ୍ ନେନି, ମୁଁ ମୋ ମାଆକୁ କହିଦେବି। ସେ କଲେଜଟା ପୁରା ମଦୁଆ, ସେଠି ସମସ୍ତେ ମଦ ପିଅନ୍ତି, ଖାଲି ମୋ କାଜୁ ବର୍ଫି ମଦ ଛୁଏଁନି।
ହେଲେ ମା କ'ଣ ତୋ କଥାକୁ ବିଶ୍ୱାସ କରିବେ?
ବିଶ୍ୱାସ ନ କଲେ ବି ମୋତେ କିଛି ଫରକ ପଡ଼ିବନି, କାହିଁକିନା କୋଉ ବି ପରିସ୍ଥିତିରେ ମୁଁ ମୋ କାଜୁ ବର୍ଫିର ମନ ଦୁଃଖ ହେବାକୁ ଦେଇପାରିବିନି। କାହିଁକିନା ସିଏ ଯେଉଁ ଅସୁବିଧାରେ ପଡ଼ିବାକୁ ଯାଉଥିଲା ସେଥିପାଇଁ ତ ମୁଁ ହିଁ ଦାୟୀ ନା। କାହିଁକିନା ମୁଁ ତା ବ୍ୟାଗରେ ମଦ ବୋତଲ ରଖିଥିଲି, ସେଥିପାଇଁ ମୁଁ ତାକୁ ବଞ୍ଚେଇଥିଲି। ଆଉ ତାପରେ ମୋତେ କେତେ ଖୁସି ଲାଗୁଛି ସେ କଥା ମୁଁ ତମମାନଙ୍କୁ କହିପାରିବିନି।
ଓହୋ, ଆମେ ତ କଥା ବୁଝିପାରୁଛୁ ସାଙ୍ଗ, ହେଲେ ମାଆଙ୍କୁ ତ ତୁ ଜାଣିଛୁ, ସେ ଜମାରୁ ବି ସହଜରେ ମାନିବେନି।
ଆରେ ଛାଡ଼ ସେ କଥା, ମା କ'ଣ କହିବ ସେ କଥା ମୁଁ ଆଉ ଭାବିବାକୁ ଚାହୁଁନି। ମୁଁ ମୋ କାଜୁ ବର୍ଫିକୁ ଆଜି ବଞ୍ଚେଇଦେଲି, ସେଥିପାଇଁ ମୋତେ ଆଜି ବହୁତ ଖୁସି ଲାଗୁଛି। ବାସ୍, ୟାଠାରୁ ବେଶୀ ମୋର ଆଉ କିଛି ଦରକାର ନାହିଁ। ଆଗକୁ ଯାହା ହବ ଦେଖାଯିବ, ମଣିଷ ଏତେ ଆଉ ଟେନସନ୍ ନେଇପାରିବନି।
ଏତେ ଟେନସନ୍ ନେଇପାରିବୁନି ମାନେ ସାଙ୍ଗ? ହଁ, ଆରେ ମା ତାଙ୍କ ପ୍ଲାନ୍ରେ ଫେଲ୍ ମାରିଛନ୍ତି, ଆଉ ତୁ ତ ଜାଣିଛୁ ମା କୋଉ ଭଳିଆ, ସେ ଜମା ବି ଚୁପ୍ ହେଇକି ବସିବେନି, ସେ ନିଶ୍ଚୟ କିଛି ନା କିଛି ବଡ଼ ପ୍ଲାନ୍ କରିବେ। ଆଉ ତାପରେ ତୁ କ'ଣ କରିବୁ? ସେତେବେଳେ ତୋ ଟେନସନ୍ ଲାଗିବନି?
ହଉ, ହେଲା ହେଲା ହେଲା। ତୁ କେବେ ଫେରିବୁ?
ଜେଜେମା, ଗୋଟିଏ ରାତି ପାଇଁ ଯାଉଥିଲୁ, ତୁ କାହିଁ ବ୍ୟସ୍ତ ହଉଛୁ? ଗୋଟିଏ ରାତି ପରେ ଫେରି ଆସିବି, ତୁ ବ୍ୟସ୍ତ ହନା।
ଭାଇ, ତମେ ବାହାରକୁ ଯାଉଛ?
ହଁ ରେ ମା, ପଞ୍ଚାୟତ କାମ ପାଇଁ ଟିକେ ବାହାରକୁ ଯାଉଛି, ଗୋଟେ ରାତି ପରେ ପଳେଇ ଆସିବି। କିନ୍ତୁ ତୁ କ'ଣ କଲେଜ ଏତେ ଜଲ୍ଦି ପଳେଇ ଆସିଲୁ?
ଭାଇ, ଆଜି କଲେଜରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା।
କଲେଜରେ ପ୍ରଫେସର ସାର୍ ଆସିକି ମୋ ବ୍ୟାଗ୍ ଚେକ୍ କଲେ ଆଉ ମୋ ବ୍ୟାଗ୍ରୁ ଗୋଟେ ମଦ ବୋତଲ ବାହାରିଲା।
ମଦ ବୋତଲ?
ମଦ ତୋ ବ୍ୟାଗରୁ? ହେ ଭଗବାନ, ତୁ ମଦ ପିଇଲୁଣୁ କେବେଠୁ? ଦେଖୁଛୁ, ଦେଖୁଛୁ କୃଷ୍ଣା, ତୋ ଗେଲି ଭଉଣୀକୁ ଦେଖୁଛୁ, ସେ କେମିତି ମଦ ପିଉଛି? ଏସବୁ କେବଳ ତୋରି ପାଇଁ, ହଁ ତୋରି ପାଇଁ। ତୁ ତାକୁ ମୁଣ୍ଡରେ ବସେଇକି ଏତେ ଗେହ୍ଲା କରିଛୁ ବୋଲିକିରି ସିଏ ଆଜି ଇନ୍ଦ୍ର ଚନ୍ଦ୍ର କିଛି ମାନୁନି। ଆରେ ଆଜି ମଦ ପିଇଲାଣି, କାଲି ପୁଣି କୋଉ କୋଉ ନିଶା କରିବ କିଏ ଜାଣେ। ତାପରେ ତ ଏ ପିଲାଟା ପୁରା ନିଶାଡି ହେଇଯିବ।
ଓ କମନ୍ ଜେଜେ ବେଜେ, ମୋ ପୁରା କଥା ତ ଆଗ ଶୁଣେ। ଅଧା କଥା ଶୁଣିକି କାହିଁକି ଏତେ ଡ୍ରାମା କରୁଛୁ କହିଲୁ?
କଣଟା ଶୁଣିବି? ଆଁ, କଣଟା ଶୁଣିବି? ଆଉ କଣ ଶୁଣେଇବୁ ତୁ? ଆରେ ତୋ ବ୍ୟାଗରୁ ତ ମଦ ବୋତଲ ଧରା ହେଲାଣି, ତାପରେ ତୁ ମତେ କଣ ଶୁଣେଇବୁ? ଆଁ, ଶୁଣେଇବାକୁ ଆଉ କଣଟା ବାକି ରଖିଛୁ କହିଲୁ?
ଓହୋ, କଲେଜରେ ଖାଲି ମୋ ବ୍ୟାଗ୍ରେ ମଦ ବୋତଲ ବାହାରିନି, ବାକି ପିଲାଙ୍କ ବ୍ୟାଗ୍ରୁ ବି ମଦ ବୋତଲ ବାହାରିଲା। ତା ମାନେ ଆମ କଲେଜକୁ କିଏ ବଦନାମ କରିବା ପାଇଁ ଆମ ବ୍ୟାଗ୍ରେ ମଦ ବୋତଲ ରଖିକି ଷଡ଼ଯନ୍ତ୍ର କରିଛି।
ହେଲେ ତୃଷ୍ଣା, ମୁଁ ଜମା ବୁଝିପାରୁନି, ତମ କଲେଜକୁ ବଦନାମ କରିବା ପାଇଁ କିଏ ଚାହୁଁଛି? ତମ ବ୍ୟାଗ୍ ଭିତରେ ଏମିତି ମଦ ବୋତଲ କିଏ ପୁରେଇଲା? ମୁଁ ବୁଝିପାରୁନି କିଛି ତୃଷ୍ଣା।
ସେଇଆ ତ, ଆମେ ତ କେହି ବି ଜାଣିପାରୁନୁ ସେଇଟା କିଏ କରିଛି।